ନମସ୍କାର, ବୁଲେଟିନ ବର୍ତ୍ତମାନ ଖବର ଫଟାଫଟ ଉପରେ ନଜର ପକାଇବା। ବିଶ୍ୱବ୍ୟାପୀ ଏବେ 125ଟି ରାଷ୍ଟ୍ରରେ କୋରୋନା ଭାଇରସ ବ୍ୟାପି ସାରିଛି। ଆଜି ସୁଦ୍ଧା 127 କୋଟି 769 ଜଣଙ୍କର ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟ 5000 ପାଖାପାଖି ଲୋକଙ୍କର କୋରୋନା ଭାଇରସ ଯୋଗୁଁ ମୃତ୍ୟୁ ହୋଇଛି। କୋରୋନା ଯୋଗୁଁ ଚୀନରେ 3169 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚୀନ ପରେ ଇଟାଲୀ ଏବଂ ଇରାନରେ ସର୍ବାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଇଟାଲୀରେ କୋରୋନା 827 ଜଣଙ୍କ ଜୀବନ ନେଇଥିବା ବେଳେ ଇରାନରେ ଆଜି ସୁଦ୍ଧା 430 ଜଣଙ୍କର ମୃତ୍ୟୁ ଘଟିଲାଣି। କୋରୋନା ମୁକାବିଲା ପାଇଁ ଇରାନ ଯୁଦ୍ଧକାଳୀନ ଭିତ୍ତିରେ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ସଂକ୍ରମଣକୁ ରୋକିବାରେ ସଫଳ ହେଉନାହିଁ। ଦକ୍ଷିଣ କୋରିଆରେ ବି ମୃତ୍ୟୁ ସଂଖ୍ୟା 66ରେ ପହଞ୍ଚିଛି। ଫ୍ରାନ୍ସରେ 48 ଜଣ ଏବଂ ସ୍ପେନ୍ରେ 84 ଜଣଙ୍କର କୋରୋନା ଯୋଗୁଁ ମୃତ୍ୟୁ ହୋଇଛି। ସ୍ପେନ୍ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 2968ରେ ପହଞ୍ଚିଛି। ସ୍ପେନ୍ର ଜଣେ ମନ୍ତ୍ରୀ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସେ କ୍ୱାରେଣ୍ଟିନ୍ରେ ଅଛନ୍ତି ବୋଲି ଜଣାପଡ଼ିଛି। ବ୍ରାଜିଲରେ କୋରୋନା ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ବ୍ରାଜିଲ ରାଷ୍ଟ୍ରପତିଙ୍କ ସଚିବ ଫାବିଓ ୱାଙ୍ଗାର୍ଟିନ୍ କୋରୋନା ଆକ୍ରାନ୍ତ ହୋଇଛନ୍ତି। ସେ ଗତ ଶନିବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫ୍ଲୋରିଡାରେ ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆୟାରଲାଣ୍ଡରେ 43 ଜଣ କୋରୋନା ଆକ୍ରାନ୍ତ ହେବାରୁ ଏଠାରେ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି ଏବଂ ବଡ଼ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଆମାଜନ କର୍ମଚାରୀମାନେ ଚଳିତ ମାସରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଛୁଟି ନେଇପାରିବେ। ଅନ୍ୟପକ୍ଷରେ ଚୀନରେ ନୂଆ କୋରୋନା ମାମଲା ଆସିବା କମିଛି। ଗ୍ରୀସ୍ ଏବଂ ଅଷ୍ଟ୍ରିଆରେ କୋରୋନା ଯୋଗୁଁ ପ୍ରଥମ ମୃତ୍ୟୁ ହୋଇଛି। ଜର୍ମାନୀରେ କୋରୋନା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2120 ଜଣ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 75ରେ ପହଞ୍ଚିଛି। ସେପଟେ ଦେଶରେ ପ୍ରଥମ କୋରୋନା ମୃତ୍ୟୁର ରିପୋର୍ଟ ଆସିଛି। କଲବୁର୍ଗୀରେ କୋରୋନା ନେଲା 76 ବର୍ଷୀୟ ବୃଦ୍ଧଙ୍କ ଜୀବନ। ମୃତ୍ୟୁ ନେଇ କର୍ଣ୍ଣାଟକ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗତକାଲି କର୍ଣ୍ଣାଟକରେ ମହମ୍ମଦ ହୁସେନ ସିଦ୍ଦିକ ନାମକ ଜଣେ ସନ୍ଦିଗ୍ଧ କୋରୋନା ରୋଗୀଙ୍କ ମୃତ୍ୟୁ ହୋଇଥିଲା। ନିକଟରେ ସାଉଦି ଆରବରୁ ଫେରିଥିଲେ ସେ। ସେ ହାଇଦ୍ରାବାଦର ଏକ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନରେ ଚିକିତ୍ସିତ ହେଉଥିଲେ। ବୁଧବାର ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କର ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଥିଲା ଆଉ ରିପୋର୍ଟରେ ସ୍ପଷ୍ଟ ହୋଇଛି ଯେ କୋରୋନା ସଂକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ମୃତ୍ୟୁ ପରେ ସମ୍ପୃକ୍ତ ମେଡିକାଲକୁ ସତର୍କ ରହିବା ପାଇଁ ଖବର ଦିଆଯାଇଛି। କୋରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏହାକୁ ମହାମାରୀ ଘୋଷଣା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ସମସ୍ତ ସିନେମା ହଲ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ଯେଉଁ ସ୍କୁଲ ଓ କଲେଜରେ ପରୀକ୍ଷା ଚାଲିନାହିଁ, ସେହି ସ୍କୁଲ ଓ କଲେଜକୁ ମାର୍ଚ୍ଚ 31 ତାରିଖ ଯାଏ ବନ୍ଦ ରଖିବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସେହିପରି ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ 31 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଦିଲ୍ଲୀ ଆଇଆଇଟିର ସମସ୍ତ ପାଠପଢ଼ା ଓ ପରୀକ୍ଷା ବାତିଲ କରାଯାଇଛି। ମାରାତ୍ମକ କୋରୋନା ଭାଇରସକୁ ମୁକାବିଲା କରିବା ପାଇଁ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଷ୍ଟ୍ରପତି ଭବନକୁ ସାଧାରଣ ଲୋକଙ୍କ ଗସ୍ତକୁ ଆସନ୍ତାକାଲିଠାରୁ ନିଷେଧ କରାଯାଇଛି। ଇଟାଲୀରେ କୋରୋନାର ଭୟଙ୍କର ସ୍ଥିତି। ଏଯାଏ ଇଟାଲୀରେ ପାଖାପାଖି 1000 ଲୋକଙ୍କ ପ୍ରାଣ ଗଲାଣି। 15,000ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଇଟାଲୀରେ ଲୋକେ ସଚେତନ ରହିବାକୁ ପରାମର୍ଶ ଦେଉଛନ୍ତି ସରକାର। ସେପଟେ ଇଟାଲୀରେ ଫସିଥିବା 71 ଜଣ ଭାରତୀୟଙ୍କୁ ଏୟାରଲିଫ୍ଟ କରାଯାଇଛି। ଇଟାଲୀରୁ ଫେରିବା ପରେ ସେମାନଙ୍କୁ ମାନେସର ଆର୍ମି କ୍ୟାମ୍ପରେ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଇଟାଲୀରେ କୋରୋନାର ଭୟାବହତାକୁ ଦେଖି ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି। ତେବେ କାହାରି ନିକଟରେ କୋରୋନା ଲକ୍ଷଣ ନାହିଁ। 14 ଦିନ ପର୍ଯ୍ୟନ୍ତ ଏମାନଙ୍କୁ ଅବଜରଭେସନରେ ରଖାଯିବ। ସମସ୍ତଙ୍କ ସାମ୍ପଲ ସଂଗ୍ରହ କରାଯାଇଛି। ପୂର୍ବରୁ ଚୀନରୁ ଉହାନରୁ 243 ଜଣ ଭାରତୀୟ ଛାତ୍ରଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ସେପଟେ ଇରାନରେ ଫସିଥିବା 6000 ଭାରତୀୟଙ୍କୁ ଆଣିବା ପାଇଁ 3 ଦିନ ଭିତରେ 3ଟି ଜାହାଜ ଇରାନ ଯିବ। ଅନ୍ୟପଟରେ ଇରାନରେ ସ୍ଥିତି ଖରାପ ଆଡ଼କୁ ଗତି କରୁଥିବାରୁ ସେଠାରେ ଥିବା ଭାରତୀୟଙ୍କୁ ଆଣିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଆଜି ଏକ ସ୍ୱତନ୍ତ୍ର ବିମାନ ଇରାନ ଯିବ। ପାଖାପାଖି 120 ଜଣ ଭାରତୀୟଙ୍କୁ ଏୟାରଲିଫ୍ଟ କରାଯିବ। ଭାରତ ଫେରିବା ପରେ ସେମାନଙ୍କୁ ଜୈସଲମେର ଅଣାଯିବ। ପରେ ସେନାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତଙ୍କର ସ୍କ୍ରିନିଂ କରାଯିବ। ସେଥିପାଇଁ ଜୈସଲମେରରେ ଆର୍ମି ବେସ୍ରେ ସ୍ୱତନ୍ତ୍ର କେନ୍ଦ୍ର ନିର୍ମାଣ କରାଯାଇଛି। 2 ଦିନ ପରେ ଆଉ ଏକ ବିମାନ ଇରାନ ଯିବ। ସେବେ ବାକି ରହିଯାଇଥିବା 250 ଭାରତୀୟଙ୍କୁ ସ୍ୱଦେଶ ଅଣାଯିବ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପତ୍ନୀ ସେଫି ଟ୍ରୁଡୋଙ୍କଠାରେ କୋରୋନା ଲକ୍ଷଣ ମିଳିଛି। ୟୁକେରୁ ଫେରିବା ପରେ ଅସୁସ୍ଥ ଥିଲେ କାନାଡା ପ୍ରଧାନମନ୍ତ୍ରୀଙ୍କ ପତ୍ନୀ। କୋରୋନା ପଜିଟିଭ ବାହାରିବା ପରେ ନିଜକୁ ଲୋକଙ୍କଠାରୁ ଅଲଗା ରଖିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଓ ତାଙ୍କ ପତ୍ନୀ। କୋରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି ପାଇଥିବା ବେଳେ ମନ୍ତ୍ରୀଙ୍କ ବିଦେଶ ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସମସ୍ତ ଦେଶବାସୀ କୌଣସି ଜରୁରୀ ଓ ବିଶେଷ କାର୍ଯ୍ୟ ନଥିଲେ ବିଦେଶ ଗସ୍ତରୁ ବିରତ ରହିବାକୁ ପରାମର୍ଶ ଦେଇଛନ୍ତି ମୋଦି। କୋରୋନା ଭାଇରସକୁ ନେଇ ସରକାର ବେଶ ସଚେତନ ଓ ଜାଗ୍ରତ ଅଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକ ଓ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। କୋରୋନାକୁ ନେଇ ଦେଶବାସୀ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସଂକ୍ରମଣ ରୋକିବାକୁ ବହୁ ଲୋକ ଏକତ୍ର ନ ହେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ରାଜ୍ୟରେ କୋରୋନାକୁ ନେଇ ସତର୍କତା। ରାଜଧାନୀର ସ୍କୁଲରେ ପିଲାମାନଙ୍କୁ ସୋପ୍, ପେପର ଓ ମାସ୍କ ବଣ୍ଟାଯାଇଛି। ନିଜେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହା ବାଣ୍ଟିବା ସହ କୋରୋନା ସତର୍କତା ସମ୍ପର୍କରେ ପିଲାଙ୍କୁ ସଚେତନ କରାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋରୋନା ନିରାକରଣ ଦିଗରେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଆରଏମ୍ଆରସିରେ କୋରୋନା ଭୂତାଣୁ ପରୀକ୍ଷା ଆରମ୍ଭ ହେଲା ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିନା ଦର୍ଶକରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ମ୍ୟାଚ୍। ଅବଶିଷ୍ଟ ଦୁଇଟି ମ୍ୟାଚ୍ରେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବନି। କୋରୋନା ପାଇଁ ବିସିସିଆଇର ସତର୍କତାମୂଳକ ପଦକ୍ଷେପ। ବିସିସିଆଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ବିସିସିଆଇ ଏନେଇ ପଦକ୍ଷେପ ନେଇଛି। ଧର୍ମଶାଳାରେ ଗତକାଲିର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। ତୃତୀୟ ମ୍ୟାଚ୍ କୋଲକାତାରେ ଖେଳାଯିବ। କୋରୋନା ଭାଇରସ ନେଇ ଚୀନରେ ମାସ୍କ, ଗ୍ଲୋଭ୍ସ ଓ ସେଫ୍ଟି ଡ୍ରେସ୍ ତିଆରି କରୁଥିବା କମ୍ପାନୀଗୁଡ଼ିକରେ ତାଲା ପଡ଼ିଛି। ବାଧ୍ୟ ହୋଇ ଅନ୍ୟ ଦେଶରୁ ଏହି ସବୁ ସାମଗ୍ରୀ ମଗାଉଛି ଚୀନ। ସେପଟେ ଦକ୍ଷିଣ କୋରିଆରେ ଚୀନ ସୀମାବର୍ତ୍ତୀ ଥିବା କାରଖାନାଗୁଡ଼ିକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ବଜାରରେ ଭାଇରସ ଭୟ। ଗତକାଲି ଭଳି ଆଜି ମଧ୍ୟ କୋରୋନାକୁ ନେଇ ସେୟାର ବଜାରରେ ମାନ୍ଦାବସ୍ଥା ଦେଖାଦେଇଛି। ଅର୍ଥାତ୍ ଆଜି ମଧ୍ୟ ସେୟାର ବଜାରରେ କୋରୋନା କୋପ ଦେଖିବାକୁ ମିଳିଛି। ଆଜି କାରବାର ଆରମ୍ଭରେ ବିଏସ୍ଇ ସେନ୍ସେକ୍ସ 3000ରୁ ଅଧିକ ପଏଣ୍ଟ ଖସି ଏବେ ସୂଚକାଙ୍କ 30,000 ତଳେ ରହିଥିଲା। ସେହିପରି 900ରୁ ଅଧିକ ପଏଣ୍ଟ ଖସି ନିଫ୍ଟି 9000 ପଏଣ୍ଟ ତଳେ ରହିଥିଲା। ଏତେ ମାତ୍ରାରେ ସେୟାର ବଜାରରେ ଅପ୍ରତ୍ୟାଶିତ ହ୍ରାସ ଯୋଗୁଁ 45 ମିନିଟ୍ ପାଇଁ ବନ୍ଦ ରହିଥିଲା ବିଏସ୍ଇ କାରବାର। ଷ୍ଟକ୍ ବଜାରରେ ଏହି ଦ୍ରୁତ ହ୍ରାସ ଫଳରେ ନିବେଶକମାନେ ବ୍ୟାପକ କ୍ଷତି ସହୁଛନ୍ତି। ଗୁଗୁଲ ବାଙ୍ଗାଲୋର କାର୍ଯ୍ୟାଳୟରେ ଜଣେ କର୍ମଚାରୀ କୋରୋନା ଭାଇରସରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଗୁଗୁଲ ହେଡ୍ ଅଫିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। କୋରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି। ଆୟାରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ହାତ ନ ମିଳାଇ ନମସ୍କାର କହି ସ୍ୱାଗତ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଆୟାରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର ଜଣାଇ ସ୍ୱାଗତ କରିଥିବାର ଦୃଶ୍ୟ ଦେଖାଯାଇଥିଲା। ୱାଶିଂଟନରେ ଗଣମାଧ୍ୟମ ସାମ୍ନାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କୋରୋନା ଭୂତାଣୁର ଭୟାବହତାକୁ ଦେଖି ଏଭଳି କରିବା ନିହାତି ଦରକାର। ମିଡିଆ ସାମ୍ନାରେ ଏନେଇ ଟ୍ରମ୍ପ ଆହୁରି କହିଛନ୍ତି ଯେ ମୁଁ ନିକଟରେ ଭାରତରୁ ଫେରିଛି। ସେଠାରେ ସମସ୍ତେ ଏଭଳି ନମସ୍କାର ମୁଦ୍ରାରେ ସମସ୍ତଙ୍କୁ ସ୍ୱାଗତ କରନ୍ତି, ଯାହା ସେଠାକାର ସଂସ୍କୃତି। ବର୍ତ୍ତମାନ କୋରୋନା ଭାଇରସ ପାଇଁ ଆମକୁ ମଧ୍ୟ ଏଭଳି ନମସ୍କାର ମୁଦ୍ରାର ସାହାରା ନେବାକୁ ପଡ଼ିବ। ସାରା ବିଶ୍ୱରେ କୋରୋନା ଭାଇରସର ପ୍ରଭାବ ବଢ଼ି ଚାଲିଥିବା ବେଳେ ଏବେ ଲୋକେ ଭାରତୀୟ ସଂସ୍କୃତିକୁ ଆପଣାଉଛନ୍ତି। ଏବେ ହ୍ୟାଣ୍ଡସେକ୍ ବଦଳରେ ନମସ୍କାର କରୁଛି ପୁରା ବିଶ୍ୱ। କୋରୋନାକୁ ନେଇ ଏବେ ସାରା ବିଶ୍ୱକୁ ଚିନ୍ତା ଘାରିଛି। ଭାରତରେ 74 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭାରତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଗ୍ ବି ଅମିତାଭ ବଚ୍ଚନ କୋରୋନାକୁ ନେଇ ଏକ ସୁନ୍ଦର କବିତା ଲେଖିଛନ୍ତି। ଏହି କବିତାକୁ ସେ ଟ୍ୱିଟରରେ ସେୟାର କରିଛନ୍ତି। ଅମିତାଭ ଏହି କବିତାରେ କୋରୋନାକୁ ଦୃଢ଼ତାର ସହ ସାମ୍ନା କରିବାକୁ ଆହ୍ୱାନ ଜଣାଇଛନ୍ତି। ଲୋକଙ୍କୁ ସାବଧାନ ରହିବାକୁ ଅମିତାଭ ପରାମର୍ଶ ଦେଇଛନ୍ତି। କହିଛନ୍ତି ଯେ କୋରୋନାକୁ ନେଇ ବହୁତ ଲୋକ ବିଭିନ୍ନ ପ୍ରକାରର ଚିକିତ୍ସା ପଦ୍ଧତି ବାବଦରେ କହୁଛନ୍ତି। କିଛି ଲୋକ କଳା ଜିରାକୁ ଗୁଣ୍ଡ କରି ଖାଇବାକୁ କହୁଥିବା ବେଳେ କିଛି ଅଁଳା ରସ ପିଇବାକୁ କହୁଛନ୍ତି। ଘରେ ବସି ରହିବାକୁ କିଛି କହୁଥିବା ବେଳେ ଆଉ କିଛି ଲୋକ ବିନା ସାବୁନରେ ହାତ ନ ଧୋଇବାକୁ ପରାମର୍ଶ ଦେଉଛନ୍ତି। ମୁଁ ଭାବିଲି, ହଉ ଠିକ୍ ଅଛି, ଲୋକ ଯେମିତି କହୁଛନ୍ତି ସେମିତି ହିଁ କରିବି। କୋରୋନା ଆସୁ ପଛେ ଆମେ ଠେଙ୍ଗା ଦେଖାଇ ଏହାକୁ ମୁକାବିଲା କରିବା। ପୁରୀ ବେଳାଭୂମିରେ ବାଲୁକା କଳା ତିଆରି କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। କୋରୋନାକୁ ନେଇ ଆତଙ୍କିତ ନ ହେବାକୁ ସେ ବାର୍ତ୍ତା ଦେଇଛନ୍ତି। ଏହା ସହ ହାତକୁ ବାରମ୍ବାର ଧୋଇବା ସହ ଏହାକୁ ପରିଷ୍କାର ରଖିବାକୁ ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
କୋରୋନା ଭାଇରସ ପାଇଁ ବନ୍ଦ ରହିବ ବିଧାନସଭା ଅଧିବେଶନ। ରାଜ୍ୟ କ୍ୟାବିନେଟ୍ରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କୋରୋନାକୁ ନେଇ ଆଲୋଚନା ହୋଇଛି। କୋରୋନା ଭାଇରସ ସାରା ବିଶ୍ୱର ଚିନ୍ତା ବଢ଼ାଇଥିବା ବେଳେ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥିପାଇଁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବିଧାନସଭା ଅଧିବେଶନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଗୃହରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କୋରୋନା ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ତଥା ମାସ୍କ, ପେପର ସପ୍, ସାନିଟାଇଜର ସାମଗ୍ରୀ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ରଖାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଜମା ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି ଆରବିଆଇ ଡେପୁଟି ଗଭର୍ଣ୍ଣର ବିଶ୍ୱନାଥନ। ଠିକ୍ ସମୟରେ ଅର୍ଥ ଫେରସ୍ତ ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ବର୍ତ୍ତମାନର ଅଚଳାବସ୍ଥାର ମୁକାବିଲା ପାଇଁ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଗଭର୍ଣ୍ଣର। ଘରୋଇ ବ୍ୟାଙ୍କରେ ଟଙ୍କା ଜମା କଲେ ତାହା ସମ୍ପୂର୍ଣ୍ଣ ସୁରକ୍ଷିତ। ଟଙ୍କା ବୁଡ଼ିଯିବା ନେଇ ଅପପ୍ରଚାର ଠିକ୍ ନୁହେଁ ବୋଲି କହିଛନ୍ତି ଡେପୁଟି ଗଭର୍ଣ୍ଣର। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଡେପୁଟି ଗଭର୍ଣ୍ଣର ବିଶ୍ୱନାଥନ। ଅନ୍ୟପଟେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଫେରସ୍ତ ପ୍ରସଙ୍ଗରେ ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବେ ସେବାୟତ। ୟେସ୍ ବ୍ୟାଙ୍କର କମିଶନୀ ଟଙ୍କାରେ ୟୁରୋପ ଗସ୍ତ ନେଇ ଯେଉଁ ଅଭିଯୋଗ ଆସିଛି ତାକୁ ଖଣ୍ଡନ କରିଛନ୍ତି ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। କହିଛନ୍ତି, ୟୁରୋପ ଯିବା କଥା ମିଥ୍ୟା, ଏପରି ଅଭିଯୋଗ ଭିତ୍ତିହୀନ ଓ ମନଗଢ଼ା। ବିଧାନସଭାରେ ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ବିଧାୟକ ମୋହନ ମାଝୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ଅର୍ଥ ସଚିବ କମିଟିର ସଦସ୍ୟ ଥିବା ମାଧବ କହିଛନ୍ତି, ସେ କୌଣସି ବିଦେଶ ଭ୍ରମଣ କରିନାହାନ୍ତି। ତେଣୁ ବିଧାନସଭାରେ ତାଙ୍କ ନାଁକୁ ନେଇ ରଖାଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ଭୁଲ। ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା କଥା ଉପଦେଷ୍ଟା ହେଲେ ଶ୍ରୀମନ୍ଦିର ପରିଚାଳନା କମିଟିର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ ତଥା ଅର୍ଥ ସବ୍ କମିଟି ସଦସ୍ୟ ବିଜୟ ସାହୁ। ଜମା ରାଶି କେଉଁଠି ସୁରକ୍ଷିତ ଓ କିଏ ଅଧିକ ସୁଧ ଦେବ ସେସବୁର ପରାମର୍ଶଦାତା ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତେଣୁ ଏସବୁ ପାଇଁ ଦାୟୀ ବୋଲି ସେ କହିଛନ୍ତି ପରିଚାଳନା କମିଟି ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଚିତ୍ରପୋଳା ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ମୃତକ ହେଲେ ସରିଫ ଖାନ ଓ ବସନ୍ତ ଖାନ। ପାଟକୁରା ସ୍ଥିତ ବନ୍ଧୁ ଘରକୁ ବୁଲିବାକୁ ଆସିଥିଲେ ଏହି ଯୁବକ। ସକାଳ 9ଟା ସମୟରେ ନଦୀକୁ ଗାଧୋଇବାକୁ ଯାଇଥିଲେ ଦୁଇ ଜଣ ଯୁବକ। ନଦୀରୁ ଫେରିବା ବିଳମ୍ବ ହେବାରୁ ବନ୍ଧୁ ଘର ଲୋକ ସେମାନଙ୍କୁ ଖୋଜାଖୋଜି କରିଥିଲେ। ପରେ ଅଗ୍ନିଶମ ବିଭାଗ ନଦୀରୁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସେମାନଙ୍କୁ ପାଟକୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ବୌଦ୍ଧରେ ପୁଣି ଘରୋଇ ବସ୍କୁ ବଡ଼ ଫାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ବସ୍କୁ 7 ଲକ୍ଷ ଟଙ୍କାର ଫାଇନ୍ ହୋଇଛି। ବୁଢ଼ୀମା ନାମକ ଏକ ଘରୋଇ ବସ୍କୁ ହୋଇଛି 7,07,230 ଟଙ୍କାର ଜୋରିମାନା। ନିୟମ ଉଲ୍ଲଂଘନ ପାଇଁ ରାଜ୍ୟରେ ଏହା ସର୍ବାଧିକ ଫାଇନ୍। କୌଣସି ବସ୍କୁ ଏତେ ପରିମାଣର ଫାଇନ୍ ହେବାରେ ରାଜ୍ୟର ଏହା ପ୍ରଥମ ଘଟଣା। କଣ୍ଟାମାଳ ଘଣ୍ଟପଡ଼ାଠାରେ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତନଖି ଚାଲିଥିବା ବେଳେ ବସ୍ଟି ଧରାପଡ଼ିଛି। ବସ୍ଟି ଓଭରଲୋଡିଂ ହୋଇଯିବା ବେଳେ ପରିବହନ କର୍ମଚାରୀମାନେ ଧରିଥିଲେ। 7ଟି ନିୟମ ଉଲ୍ଲଂଘନ ପାଇଁ ଏହି ଫାଇନ୍ କରାଯାଇଛି। ବିନା ଫିଟନେସ୍ରେ ବସ୍ ଚଳାଚଳ ପାଇଁ 5000, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5000 ଟଙ୍କାର ଫାଇନ୍ ଲଗାଯାଇଛି। ଶବ୍ଦ ପ୍ରଦୂଷଣ ପାଇଁ 10,000, ପରମିଟ୍ ନଥାଇ ଗାଡ଼ି ଚଳାଇଥିବାରୁ 10,000 ଟଙ୍କା ଜୋରିମାନା କରାଯାଇଛି। ସେହିପରି ବୀମା ନଥିବାରୁ 2000 ଟଙ୍କା, ନିୟମ ଉଲ୍ଲଂଘନ ଫାଇନ୍ ପାଇଁ 500 ଟଙ୍କା, ରୋଡ୍ ଟ୍ୟାକ୍ସ ବାବଦକୁ 6,74,730 ଟଙ୍କାର ଜୋରିମାନା ହୋଇଛି। ବେଆଇନ ଡ୍ରଗ୍ସ କାରବାର ବିରୋଧରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସବୁଠାରୁ ବଡ଼ ଆକ୍ସନ ନେଇଛି। ପୁରୀ ଜିଲ୍ଲା ପିପିଲିରେ ଚଢ଼ାଉ କରି 3 ଜଣ ଡିଲରକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଚଢ଼ାଉ ବେଳେ ଜବତ ହୋଇଛି 1 କେଜି 749 ଗ୍ରାମର ବ୍ରାଉନ୍ ସୁଗାର। ଗିରଫ 3 ଡିଲର ହେଲେ ଗଞ୍ଜାମ ସୋରଡ଼ାର ମାନସ ରଞ୍ଜନ ପରିଚା, ବୁଗୁଡ଼ାର ସନ୍ତୋଷ କୁମାର ଦାସ ଏବଂ ପୁରୀ ଜିଲ୍ଲା କଣାସର ମହେଶ୍ୱର ସାହୁ। ଜବତ ବ୍ରାଉନ୍ ସୁଗାର ବଜାର ମୂଲ୍ୟ ହେବ 1 କୋଟି 70 ଲକ୍ଷ ଟଙ୍କା। ମୁର୍ଶିଦାବାଦରୁ ଭାୟା କୋଲକାତା ଦେଇ ବାଲେଶ୍ୱରରେ ପହଞ୍ଚୁଥିଲା ବ୍ରାଉନ୍ ସୁଗାର। ଡିଜିପି କହିଛନ୍ତି, ଡ୍ରଗ୍ସ କାରବାର ବିରୋଧରେ ଏହା ଥିଲା ଏସ୍ଟିଏଫ୍ର ସବୁଠାରୁ ବଡ଼ ଅପରେସନ। ବ୍ରାଉନ୍ ସୁଗାର ଉପରେ ବାରମ୍ବାର ରେଡ୍ ହେଉଥିବାରୁ ଏହି 3 ଜଣ ପିପିଲିକୁ ଡିପୋ କରିଥିଲେ। ପିପିଲିରୁ କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ କରୁଥିଲେ ସପ୍ଲାଇ। ପିପିଲିର ଯେଉଁ ଘରେ ଡିପୋ କରିଥିଲେ ତାହା ଥିଲା ମହେଶ୍ୱରର ଘର। ପୋଲିସ ହାତରୁ ବଞ୍ଚିବା ପାଇଁ ମହେଶ୍ୱର ଘରେ ଲଗାଇଥିଲା ସିସିଟିଭି। ଘର ଭିତରୁ ମିଳିଛି ବ୍ରାଉନ୍ ସୁଗାର ପ୍ୟାକେଟ୍ ମେସିନ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଆଙ୍କରଡ଼ା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 365 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି।
ସେହିପରି ଗତ କିଛି ମାସ ହେଲା ସ୍କୁଲର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅନୁପସ୍ଥିତ ଥିବା ଅଭିଯୋଗ ହୋଇଛି। ଏମିତିକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ସଠିକ୍ ସମୟରେ ନ ଆସିବା ସହ ପିଲାଙ୍କୁ ସଠିକ୍ ପଢ଼ାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଅବ୍ୟବସ୍ଥା ଘେରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ। ଏହି ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରର ରୋଗୀମାନେ ନିର୍ଭର କରନ୍ତି। ଏଠି ଆବଶ୍ୟକ ସଂଖ୍ୟକ ଡାକ୍ତର ଅଭାବ ସହ ଆବଶ୍ୟକ ଯନ୍ତ୍ରପାତିର ମଧ୍ୟ ଅଭାବ ରହିଛି। ବାରମ୍ବାର ଅଭିଯୋଗ ପରେ ଏହା ଉପରେ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ବର୍ତ୍ତମାନ ଏମ୍କେସିଜି ମେଡିକାଲର ସ୍ୱାସ୍ଥ୍ୟ ବିକାଶ ସମିତି କେବିନ୍ ଫିସ୍ 150 ଟଙ୍କାରୁ 750 ଟଙ୍କା କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଆଜି ତୃତୀୟ ପର୍ଯ୍ୟାୟ ବସ୍ତି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କ୍ରମରେ ପୂର୍ବରୁ ବିଭିନ୍ନ ବସ୍ତିର 268ଟି ଘର ଉଚ୍ଛେଦ କରାଯାଇଥିବା ବେଳେ ଆଜି ଆଉ 100ଟି ଘରକୁ ଉଚ୍ଛେଦ କରାଯାଉଛି। ବିସ୍ଥାପିତ ହୋଇଥିବା ପରିବାରକୁ ଜଗତପୁରଠାରେ ଥଇଥାନ କରାଯାଉଛି। ଏହାପରେ ସରକାରୀ କ୍ୱାର୍ଟର୍ସଗୁଡ଼ିକୁ ଭଙ୍ଗାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। କସର୍ଦା ଫାଣ୍ଡି ଉପରକୁ ବୋମା ମାଡ଼। କଟକ ନିଆଳି କସର୍ଦା ଫାଣ୍ଡି ଉପରକୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ଗଛରେ ବାଜି ବିସ୍ଫୋରଣ ହୋଇଛି ବୋମା। ତେବେ କେଉଁ କାରଣରୁ ବୋମା ମାଡ଼ ହୋଇଛି ତାହାର କାରଣ ଜଣାପଡ଼ିନାହିଁ। ବିଳମ୍ବିତ ରାତିରେ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଏଥିରେ ତରଞ୍ଜା ଗାଁର ପ୍ରାୟ 35 ଜଣ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ମୁଗ, ଚଣା, ତରଭୁଜ ସମେତ ବିଭିନ୍ନ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏଥିପ୍ରତି ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେଇ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା ଏମ୍ଭି 72 ଗାଁରେ 15 ଫୁଟର ଅଜଗର ଉଦ୍ଧାର କରାଯାଇ ଗାଁ ବାହାରକୁ ଛଡ଼ାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଗାଁରେ ଅଜଗର ଦେଖାଦେବା ପରେ ଆତଙ୍କ ଖେଳିଯାଇଥିଲା। ପରେ ଜଣେ ସାପ ଧରାଳି ଆସି ଗାଁ ବାହାରକୁ ସାପଟିକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। ରାତିରେ ଗାଁର ପ୍ରାୟ ସମସ୍ତେ ସାପଟିକୁ ଛାଡ଼ିବାକୁ ଜଙ୍ଗଲକୁ ଯାଇଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।